Like for the last 25 years, means as a fashion designer, I have worked. ମୁଁ KIIT Institute of Fashion Technology ରେ faculty ବି ରହିଛି, and I believe in training, giving training to the youngsters, the interns, and my work speaks better than my words.
Hello, this is Karishma Khan, fashion director and founder of TFI Fashion Production. आज हमारा fashion and fusion runway week का ऑडिशन था भुवनेश्वर हवाना में, जिसको ऑर्गेनाइज़ कर रहे लैविश फैशन मिस्टर अमलान। तो आज यहाँ ऑडिशन आया था, पूरा उड़ीसा से सारे कंटेस्टेंट एंड रनवे मॉडल्स आए थे और किड्स से लेके एडल्ट्स, एवरी कैटेगरी के फीमेल एंड फीमेल कंटेस्टेंट आए थे और सब लोग ने परफॉर्म किया, बहुत अच्छे से परफॉर्म किया। I was the jury there and मुझे बहुत अच्छा लगा यहाँ आके।
ମୁଁ ମଡ଼େଲିଂ କରେ, ଡାନ୍ସ କରେ, ଆକ୍ଟିଂ କରେ। ମଡ଼େଲିଂ କରେ ଆଉ ପାଠ ଟାଇମ୍ରେ ପାଠ, ଆଉ ସବୁବେଳେ ସବୁ ଜିନିଷକୁ ଫୋକସ୍ କରେ, ମେନଲି ପାଠ ବି ରହେ। ଛୋଟବେଳୁ ହିଁ ମୁଁ ବହୁତ ଭଲ ଡାନ୍ସ କରି ଆସିଛି, ମଡ଼େଲିଂ କରି ଆସିଛି ଆଉ ମୋତେ ମଡ଼େଲିଂ କରିବା ପାଇଁ ବହୁତ ଭଲ ଲାଗେ। ମୁଁ ଧୀରେ ଧୀରେ ନୂଆ ନୂଆ ଶୋଜ୍ ପାର୍ଟିସିପେଟ୍ କଲି ଆଉ ସେଇଥିରୁ ହିଁ ମୋର ମଡ଼େଲିଂର ଇଣ୍ଟରେଷ୍ଟ ବଢ଼ିଲା। ମୁଁ ଗୋଟେ ସୁପର ମଡ଼େଲ୍ ବନିବାକୁ ଚାହୁଁଛି ଆଉ ମିସ୍ ୟୁନିଭର୍ସ ବନିବାକୁ ଚାହୁଁଛି।
ଆମର ଓଡ଼ିଶା କଲଚର୍ ବହୁତ ପସନ୍ଦ ଆଉ ସବୁଠୁ ଫେଭରେଟ୍ ହେଉଛି ମୋର ସମ୍ବଲପୁରୀ। ଆଉ ମୁଁ ସବୁବେଳେ ସମ୍ବଲପୁରୀ କଷ୍ଟ୍ୟୁମ୍, ଯେତେ ମୁଁ ଆଉଟଫିଟ୍ ମୋର ସବୁ ସମ୍ବଲପୁରୀରେ। ମୋର ଗୋଟେ ଇଚ୍ଛା ଅଛି କି ମୁଁ ଆଜ୍ ଅ ଫ୍ୟୁଚର୍ ଗୋଟେ ସୁପର ମଡ଼େଲ୍ ହେବି ଆଉ ମୁଁ ସେଇଟା ପୁରା କରିବା ପାଇଁ ସବୁ ଜିନିଷ ପାର କରିଛି।
ମୁଁ ଏଇଠି ମିନ୍ସ ମୋର ମିନ୍ସ ମୋ ହ୍ୟାବିଟ୍ ଦେଖିବା ପାଇଁ, ମୋ ହବିଜ୍ ଦେଖିବା ପାଇଁ ଆଉ ମୁଁ ବହୁତ ହ୍ୟାପି ଅଛି ଏଇଠି ଆସିବା ପାଇଁ।
ମୁଁ ଦିବ୍ୟାଂଶୀ ମିଶ୍ର, ମୁଁ ଲାଭିଶ ଫ୍ୟାସନ୍ ରନୱେ ୱିକ୍ ସିଜନ୍ 1ର ବ୍ରାଣ୍ଡ ଆମ୍ବାସେଡର୍ ଆଣ୍ଡ ମୁଁ ଯେତେ ବି ଏକ୍ସପିରିଏନ୍ସ ଏଇଠି କରିଛି, ସବୁ ବହୁତ ହି ବଢ଼ିଆ ରହିଛି and I love this runway and especially ଏଇଠି ସବୁ ମେମ୍ବର୍ସ ମାନେ ବହୁତ ହି ज़्यादा କୋଅପରେଟିଭ୍ ଆଣ୍ଡ ସମସ୍ତେ ବହୁତ ହି ଭଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ପ୍ରଧାନ। ଆଜି ରନୱେ ଫ୍ୟାସନ୍ ୱିକ୍ ହେଉଥିଲା ହାଭାନା କ୍ଲବ୍ରେ, ତ ମୁଁ ଆସିଥିଲି ଜଜ୍ ହେଇକି, ସେଲିବ୍ରିଟି ଗେଷ୍ଟ ହେଇକି। ମୋତେ ବହୁତ ଭଲ ଲାଗିଲା। ବହୁତ ଟିନ୍ ଏଜ୍ ମିସ୍ ଆଣ୍ଡ ମିଷ୍ଟର ମାନଙ୍କର ଅଡ଼ିସନ୍ ଚାଲିଥିଲା ଫ୍ୟାସନ୍ ୱିକ୍ର। ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା। ବହୁତ ସୁନ୍ଦର ଛୋଟ ଛୋଟ କୁନି କୁନି ପିଲା ବି ଆସିଥିଲେ। ବହୁତ ସୁନ୍ଦର ସେ ତାଙ୍କ ଅଡ଼ିସନ୍ ଦେଇଛନ୍ତି, ପାର୍ଟିସିପେଟ୍ କରିଛନ୍ତି। ମୋତେ ତ ବହୁତ ଭଲ ଲାଗିଛି ଆଉ ସମସ୍ତଙ୍କୁ ମାର୍କ ବି ମିଳୁଛି ତାଙ୍କର କ୍ୱାଲିଟି ଦେଖିକି, ତାଙ୍କର କାମ ଦେଖିକି। ବଟ୍ ଆପଣମାନେ ଦେଖିଲେ ଜାଣିପାରିବେ, ବହୁତ ସୁନ୍ଦର ସୁନ୍ଦର ମଡ଼େଲ୍ ଆଜି ଆମେ ଚୁଜ୍ କରିଛୁ। ଆଉ ଏଥିରେ ଫାଉଣ୍ଡର ଅଛନ୍ତି ଅମ୍ଳାନ ମହାନ୍ତି, ଯିଏ ଏଇ ଶୋଟାକୁ ବହୁତ ବ୍ୟୁଟିଫୁଲ୍ ଭାବରେ ସଜେଇକି ସୁନ୍ଦର ଭାବରେ କରିଛନ୍ତି। ଯେତିକି ବି ଆପଣଙ୍କ ଫ୍ରଣ୍ଟକୁ ଆସିଛି, ସବୁ ଅମ୍ଳାନ ମହାନ୍ତିଙ୍କ ପାଇଁ। Thank you କହିବି ତାଙ୍କୁ, ସେ ଏତେ ସୁନ୍ଦର ଭାବରେ କରିଛନ୍ତି। ବାକି ଜଜ୍ ମାନେ, ଜଜେସ୍ ମାନେ ଯେଉଁମାନେ ଆସିଥିଲେ, ସେମାନେ ବହୁତ ସୁନ୍ଦର ତାଙ୍କର ରିଭ୍ୟୁ ଦେଇଛନ୍ତି। Thank you so much.
Actress line, ଯେଉଁ ଅଭିନେତ୍ରୀ ଅଭିନେତା, ଭାରି ସଂଘର୍ଷମୟ ଜୀବନ ହାଁ। ତାପରେ ଆପଣ ଆସ୍ତେ ଆସ୍ତେ ଜଜମେଣ୍ଟ ଲାଇନକୁ ମଧ୍ୟ ଗଲେଣି। କେତେ ଖୁସି ଲାଗୁଛି ଆପଣଙ୍କୁ?
ଗ୍ରେଟଫୁଲ୍ ଫିଲ୍ ହେଉଛି। ଆକ୍ଟ୍ରେସ୍ ଅଲଗା, ମଡ଼େଲ୍ ଲାଇନ୍ ଅଲଗା। ମୁଁ ଜମା ମଡ଼େଲ୍ ନୁହେଁ, ବଟ୍ ଆଜି ସେଲିବ୍ରିଟି ଗେଷ୍ଟ ଭାବରେ ମୋତେ ଇନଭାଇଟ୍ କରିଥିବାରୁ ମୁଁ ବହୁତ ହାପିନେସ୍ ଫିଲ୍ କରୁଛି ଆଉ ବହୁତ ନ୍ୟୁ ଏକ୍ସପିରିଏନ୍ସ କରିବାକୁ ମିଳିଲା ମୋତେ। ଆକ୍ଟିଂ ଲାଇନ୍ରେ ତ ମୁଁ ଚାଲିଛି ମୋର ସଂଘର୍ଷ, ଆପଣମାନେ ଦେଖୁଥିବେ। ଏବେ ଜଷ୍ଟ ମୁଁ ରିସେଣ୍ଟଲି ତରଙ୍ଗ ଫିଲ୍ମଟା, ମୋ ଜେଜେଙ୍କ ଲଭ୍ ଷ୍ଟୋରି ରିଲିଜ୍ ହେଇଛି। ତା ସହିତ ଏବେ ମୋର ଗୋଟେ ନ୍ୟୁ ଅପକମିଂ ମୁଭି ଆସୁଛି ନେକ୍ସଟ ମନ୍ଥରୁ, ମୁଁ ତା ପାଇଁ ପ୍ରିପେୟାର ଚାଲିଛି ମୋର। ସେଇ ଭିତରେ ଟିକେ ଛୋଟ ଗ୍ୟାପ୍ ମିଳିଗଲା, ସେଥିପାଇଁ ମୋତେ ଯେତେବେଳେ କହିଲେ କି ସେଲିବ୍ରିଟି ଗେଷ୍ଟରେ ଇନଭାଇଟ୍ କଲେ ଜଜେସ୍ ହିସାବରେ, ତ ମୁଁ ବି ଆସିଗଲି।